ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 304। କିନ୍ତୁ ଆମ ଅନ୍ତରାତ୍ମାଙ୍କୁ ଧାରଣ କରିବା ଲାଗି ସେହି ଦେହ ସବୁ ସର୍ବଦା ଆବର୍ତ୍ତିତ ବ୍ରହ୍ମଚକ୍ରରେ ଆସନ୍ତି ଓ ଯାଆନ୍ତି ଏବଂ ମହାନଟବରଙ୍କ ଅନ୍ତହୀନ ନାଟକର ଯାଦୁମୟ ଆବର୍ତ୍ତନରେ କାହାଠାରେ ଯୁକ୍ତ ହୁଅନ୍ତି, କାହାଠାରୁ ବିଯୁକ୍ତ ହୁଅନ୍ତି। ଆମର ସକଳ ଆକୁତି ଆବେଗ ତାଙ୍କ ବୀଣାର ଉଗ୍ରତାନରେ ସ୍ତିମିତ ହୋଇ ଆସୁଥିବା ସ୍ୱର ବ୍ୟତିରେକେ ଅନ୍ୟ କିଛି ନୁହେଁ, ଯାହା ପ୍ରତି ମୁହୂର୍ତ୍ତର ଅନିତ୍ୟ ବନ୍ଧନରେ ଏକ ଜିଜ୍ଞାସୁ ହୃଦୟର ଆବେଗମୟ ଗତିବୃତ୍ତିରେ ପରିବର୍ତ୍ତିତ ହେବା ଲାଗି ବାଧ୍ୟ ହୁଏ। ସ୍ୱର୍ଗର ସୁଦୂର ପ୍ରତ୍ୟୁତ୍ତରଦାୟୀ ସଙ୍ଗୀତ ଏବଂ ଅଲଭ୍ୟ ଆନନ୍ଦକୁ ଆବାହନ କରିବା ହିଁ ଆମର ସର୍ବସ୍ୱ ଏବଂ ତା'ଠାରୁ ଅନ୍ୟ ଅଧିକ କିଛି ନୁହେଁ। କିନ୍ତୁ ସେ ସ୍ୱର ଯଦି ଥରେ ଆମେ ଧରିନେଉ, ତେବେ ସେହି ସ୍ୱର୍ଗୀୟ ସଙ୍ଗୀତର ଅର୍ଥ ଆମେ ନିଶ୍ଚୟ ହରାଉ। ସେ ଦିବ୍ୟ ଛନ୍ଦର ଧ୍ୱନି ଅତି ନିକଟକୁ ଆସି ପୁଣି ଫେରିଯାଏ କିମ୍ବା ବିଫଳ ହୁଏ। ଆମ ଏଠାରେ ସକଳ ମାଧୁର୍ଯ୍ୟ କେବଳ ବିଭ୍ରାନ୍ତିର ପ୍ରତୀକ। ଆମ ହୃଦୟରେ ପ୍ରେମିକଙ୍କ ଆଖି ଆଗରେ ପ୍ରେମର ମୃତ୍ୟୁ ହୋଇଯାଏ। ଆମର ସକଳ ଆନନ୍ଦ ହେଲା ଏକ ଭଙ୍ଗୁର ଭୃଙ୍ଗାରରେ ଥିବା ସୁରଭି ସଦୃଶ। ଆହା, କାଳ ସିନ୍ଧୁ ବକ୍ଷରେ ଜୀବନରୂପୀ ନୌକାର ପାଲ ଟେକି ଆବେଗ ଉଚ୍ଛଳିତ କାମନା ବାସନା ରୂପୀ ଝଡ଼ ବାତ୍ୟାରେ ଏକ ଅନ୍ଧ ହୃଦୟକୁ ନାବିକ ହିସାବରେ ନିର୍ବାଚିତ କରିବା କି ଇଚ୍ଛାକୃତ ମହାନ ବିନିଷ୍ଟ ନ ହେବ? ମୋ ଶିଶୁ, ଯେଉଁ ଜଗତରେ ସତ୍ୟ ନାହିଁ, ଆଲୋକ ନାହିଁ କିମ୍ବା ଭଗବାନ ନାହାନ୍ତି, ସେଠାରେ ତୁ ସେହି ଶାଶ୍ୱତ ସଂକଳ୍ପ, ସନାତନ ବିଧିର ବିଧାନ ବିରୋଧରେ ଘୋଷଣା କରିପାରିବୁ କି? ଉତ୍ତେଜିତ ଦାନବ ମନର ନିରଙ୍କୁଶ ଶାସନର ବିରୋଧ କରିପାରିବୁ କି, ଯେଉଁଠାରେ ତା'ର ମହାଭୟଙ୍କର ସଂକଳ୍ପ ହିଁ ଏକମାତ୍ର ବିଧାନ? ତୁ ବର୍ତ୍ତମାନ ଯାହା କହୁଛୁ, ତାହା କେବଳ ଦେବତାଙ୍କ ମୁଖରେ ହିଁ ଶୋଭାପାଏ। ତୁ ଯେହେତୁ ମନୁଷ୍ୟ, କଦାପି ଦେବତାଙ୍କ ପରି ବିଚାର କର ନାହିଁ। ଯେହେତୁ ମନୁଷ୍ୟ ଦେବତାଙ୍କ ନିମ୍ନରେ ଏବଂ ପଶୁଙ୍କ ଊର୍ଦ୍ଧ୍ୱରେ ରହିଛି, ତାକୁ କେବଳ ପ୍ରଶାନ୍ତ ଯୁକ୍ତିବୁଦ୍ଧି ହିଁ ତା'ର ପଥ ନିର୍ଦ୍ଦେଶକ ହିସାବରେ ଦିଆଯାଇଛି। ପଶୁପକ୍ଷୀମାନଙ୍କ କ୍ରିୟାବଳୀ ପରି ଜ୍ଞାନହୀନ ପ୍ରବୃତ୍ତିର ତାଡ଼ନାରେ ସେ ଚାଳିତ ହୁଏ ନାହିଁ। ସେ ଅଚେତନ ଜଡ଼ବସ୍ତୁ ସବୁ ପରି ନିର୍ବୋଧ ଭାବେ ନଗ୍ନ ଆବଶ୍ୟକତାର କଷାଘାତରେ ପରିଚାଳିତ ହୁଏ ନାହିଁ। ଦୈତ୍ୟ ଦାନବମାନେ କ୍ରୋଧାବେଗରେ ଦେବପୁରୀ ହରଣ ଓ ଆକ୍ରମଣ କରିବା ଲାଗି ଊର୍ଦ୍ଧ୍ୱକୁ ଉଠି ଚାଲନ୍ତି ଅଥବା ନରକର ପୈଶାଚିକ ବିଶାଳତାକୁ ଘେରି ରଖନ୍ତି। ଆପଣା ହୃଦୟର ବୁଦ୍ଧିହୀନ ପ୍ରବେଗରେ ସେମାନେ ଆପଣା ଜୀବନକୁ ନେଇ ଶାଶ୍ୱତ ବିଧାନର ବଜ୍ରସ୍ୱରୂପ ଭିତ୍ତି ଉପରେ ଆଘାତ କରନ୍ତି ଏବଂ ଆପଣା ଉଗ୍ରଭାଗରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଆନ୍ତି। ଚିନ୍ତାଶୀଳ ମନୁଷ୍ୟ ପକ୍ଷେ ମଧ୍ୟମ ପନ୍ଥା ହିଁ ମଙ୍ଗଳଦାୟକ। ନମସ୍ତେ।